ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଖାଣ୍ଟି ହବିଷ ଡାଲମା ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଭାଇ, ଆଜି ବଢ଼ିଆ ବଢ଼ିଆ ଜାତି ଜାତିକା କ'ଣ କହିଲେ ପରିବା ନା ଆମ ପରିବାର ଏଇନେ ହାତ ମାରି ହେଉଛି ଯେଉଁ ରେଟ୍ ଲୋ ବୋଉ। ତେଣୁ ଜାତି ଜାତିକା ଫ୍ୟୁଜ୍ରେ ଡାଲମା ହବ। ବିଧାୟକ ହାତରୁ ଆଗ ଅମଳ ହବରେ ନାରାୟଣ, ଖୋଲା ଆକାଶ ତଳେ ଭବିଷ୍ୟତ ଗଢ଼ା ହବ, ବସରେ ଭିଡ଼ ଜୋର ହେବ, ଆଉ ତାପରେ କରୋନା ଛୁଙ୍କ ଟିକେ ସେଥିରେ ଦିଆହବ। ସେତିକି ଖାଇ ଦେଇକି ଭକ୍ତି ଭାବରେ ବୁଡ଼ିଯିବା କଥା। ଭାଇ, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି ଅମଳ କରିବା। ବିଲରେ ଧାନ ଗୁଡ଼ାକ ପାଚିଗଲାଣି ରେ ନାରାୟଣ, ଚାଲେ ଝଟି ଝଟି ଅମଳ କରିଦେବା, ନହେଲେ ପାଚିକି ସବୁ ଝଡ଼ି ପଡ଼ିବ। ହଇଆ ଭାଇ, ତମେ ତ ବଡ଼ ଚାଲାକ ଲୋକ କିଏ, ତମେ କେବେ ହିଡ଼ ଡେଇଁଛ? ଆଁ କହିଦେଉଛ କ'ଣ ଧାନ ଅମଳ କରିବା? ଆରେ ଯିଏ ଧାନ ବୁଣିଛନ୍ତି ସିଏ ସିନା ଅମଳ କଲେ କଥାଟା ସୁନ୍ଦର ହବ। ନାଇଁ ନାଇଁ ଆଜ୍ଞା, ଆମେ ଆଉ କ'ଣ ଦେଖାଉଛୁ? ହଁ ରେ ଭାଇ, ଯାହା ହଉ, ଇଏ ଫସଲ ଦେଖିକି ଲାଗୁଛି ସୁନା ଫଳିଛି ଏଥର। ଆଉ କେଡ଼େ ସୁନ୍ଦର ପାଚିଲା ଧାନ ଦେଖିଲେ, ଆହା! ଚାଷୀ ଭାଇ ଭଉଣୀ ଆମର ମନ ଖୁସିରେ ଧାନ କାଟି ଚାଲିଛନ୍ତି। ଭାଇ, କି କଥା ତମେ କହୁଛ, ଖୁସି ହେବେନି? ଖରା ବର୍ଷାକୁ ଖାତିରି ନ କରି ନିଜ ହାତରେ ଚାଷ କରିକି ଏଡ଼େ ବଢ଼ିଆ ଫସଲ ଫଳେଇଛନ୍ତି। ଆଉ କଥାରେ ପା ଅଛି, ନେତା ଉଡ଼ିଲେ 5 ବର୍ଷ ଆଉ ଚାଷୀ ଉଡ଼ିଲେ ମାତ୍ର ବର୍ଷେ। ହଇରେ ନାରାୟଣ, କିରେ ତୁ ନେତାଙ୍କ ନାଁ ଧରୁ ଧରୁ ଏଠି କ'ଣ ନେତାଙ୍କ ବାସନା ଆଇଲାଣି? ହେ ଭାଇ, ଆରେ ଇଏ ଧାନ କାଟୁଥିବା ଚାଷୀ ଭାଇଙ୍କୁ ଟିକେ ଭଲିକି ଦେଖିଲେ, ମାନେ ଟିକେ କ୍ଲୋଜ୍ ଆଙ୍ଗଲରୁ। ଆଲୋ ମା, ଆରେ ଇଏ ପା ଆମ ନବରଙ୍ଗପୁର ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ ସାରେ। ହେ ଭାଇ, ତାହେଲେ ରନ୍ଧାରୀ ସାର୍ ଆମର ଧାନ କାଟୁଛନ୍ତି। ବିଧାୟକ ତ ବିଧାୟକ, ପୁଣି 3 ଥର ବିଧାୟକ, ତାପରେ ପୁଣି ଶାସକ ଦଳିଆ। ହେ ପ୍ରଭୁ, ମତେ ମରଣ ହଉ। ହୟ ପ୍ରଭୁ, ତମେ ଇଏ କ'ଣ କଲ? ମାନେ ଇଏ ଲକଡାଉନ ସଟଡାଉନ କରି କରିକି ତମେ ଏମିତି ଅବସ୍ଥା କରିଦେଲେ ଯେ ଶେଷରେ ବିଧାୟକ ଆମର ଧାନ କାଟିଲେ। ନାଇଁ ନାଇଁ ଆଜ୍ଞା, ଏଇଟା ହେଉଛି ଆପଣମାନଙ୍କର ଭୁଲ ଧାରଣା। ଯେଉଁ ଆମେ ଆରମ୍ଭରୁ କହିଥିଲୁ, ଯିଏ ବୁଣିଥିବେ ସିଏ କାଟିବେ, ନୁହଁ? ସାର୍ ଆମର ବୁଣିଥିଲେ ପା, କ'ଣ କହିଲେ ମନେ ନାହିଁ, ଦେଖୁନାହାନ୍ତି ପୁରୁଣା ଦୃଶ୍ୟକୁ। ଆକାଶ ଫାଟିଗଲା ଭଳିଆ ବର୍ଷା, ତା ଦେହରେ ବିଧାୟକ ସାର୍ ଆମର କାନ୍ଧରେ ଲଙ୍ଗଳ ପକେଇ ବିଲକୁ ଯାଉଛନ୍ତି। ଲଙ୍ଗଳରେ ବଳଦ ଜୋଖିକି ହଳ ବି କରୁଛନ୍ତି, ଧାନ ରୋଉଛନ୍ତି, ବଢ଼ିଲା ଧାନରେ ସାର ବି ବୁଣୁଛନ୍ତି, ହିଡ଼ ବି ବାନ୍ଧୁଛନ୍ତି। ଆଉ ଏତେ କଥା କରିଛନ୍ତି ଯେତେବେଳେ ତାଙ୍କର ଧାନ ଫଳିବନି ଆଉ କ'ଣ ଆମର ଧାନ ଫଳିବ? ଏଇଠି ନାରାୟଣ ତୁ କହିପାରୁ, ତାଙ୍କର ତ ଧାନ ପାଚିଲା, ସିଏ ଅମଳ କଲେ, ତମର କ'ଣ ହେଲା, ତମେ କାହିଁ କହୁଛ? ଭାଇ, ଆମ କହିବା କଥା କ'ଣ କି, ଇଏ ନବରଙ୍ଗପୁର ମାଟିକୁ ମାନିବାକୁ ପଡ଼ିବ। ଏଠାକାର ନେତା ଏ ପାଟିକୁ ପଛେ ପଛ କରିଦେବେ, ହେଲେ ମାଟିକୁ ତାଙ୍କର ଭାରି ସମ୍ମାନ। ସେଦିନ ଦେଖିନଥିଲେ ଆପଣ ଉମରକୋଟର ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କେମିତି ପତ୍ନୀଙ୍କୁ ଧରିକି ଜମିରେ ବସିକି ପାଚିଲା ଧାନ କାଟୁଥିଲେ? ବାସ୍, ଏଠି ଆମର ରନ୍ଧାରୀ ସାର୍ କାଟୁଛନ୍ତି। କେଡ଼େ ଖୁସି କଥା କହିଲେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଏ ବାବଦରେ ଟିକେ ରନ୍ଧାରୀ ସାର୍ଙ୍କୁ ପଚାରିଦେବା ନା ଆଉ। ସାରେ, ଲୋକେ କହୁଛନ୍ତି ଆପଣ ବିଧାୟକ ହେଇକି ଧାନ କାଟୁଛନ୍ତି।
ଚାଷ କରିବା ମୋର ଧର୍ମ ଏବଂ ମୋର ରାଜନୀତି ବା ସମାଜସେବା କରିବା ମୋର କର୍ମ। ତେଣୁ ସଦାବେଳେ ମୁଁ ମୋର ଚାଷ କରିବାରେ ମୋର ନିଜେ ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ମୋତେ ବହୁତ ଖୁସି ଅନୁଭୂତ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଚାଷ କରିବାରେ ମୋର ଧ୍ୟାନ ରହିଥାଏ ଏବଂ ମୁଁ ଏ ବର୍ଷ ମଧ୍ୟ ଧାନ କଟାରେ ମୁଁ ଯୋଗ ଦେଇଥିଲି।
ସତରେ ଭାଇ, ଏଇଟା ହେଉଛି ଏକଦମ ରାଇଟ୍ କଥା ନୁହଁ କି? ଯାହାର ଯୋଉଟା ଧର୍ମ ସେଇଟା ସେ ପାଳନ କଲେ ତ ଧର୍ମ ରାଜ୍ୟ ପ୍ରତିଷ୍ଠା ହବ, ନୁହଁ କି?
ଚାଷ କରିବାର ଯେଉଁ ଆତ୍ମତୃପ୍ତି ଲାଭ କରୁଛି, ସେଥିପାଇଁ ମୁଁ ଯାଇକି ମୋର ଜମିରେ ନିଜ ଧାନ ଅମଳ ସମୟରେ ଧାନ କାଟିବାରେ ମଧ୍ୟ ସହଯୋଗ କରୁଛି।
ହେଲେ ସାରେ, କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି ଆପଣଙ୍କ ଆଡ଼େ ଲୋକ ଦେଖାଣିଆ ଏଗୁଡ଼ା ସବୁ କରୁଛନ୍ତି।
କିନ୍ତୁ ଆମେ ଲୋକ ଦେଖାଣ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନିଜ ଜମିରେ ନିଜ ଚାଷ କରିବା ଦ୍ୱାରା ନିଜର ଆତ୍ମସନ୍ତୋଷ ଲାଭ କରିବା ସାଙ୍ଗେ ସାଙ୍ଗେ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି।
ବାସ୍, ସତରେ ଭାଇ, ଆପଣଙ୍କ ମୁହଁରୁ ଏଇ ପଦକ କଥା ଶୁଣିବାକୁ ହିଁ ଏ କଥା ପଚାରିଥିଲୁ। କାରଣ ଲୋକେ ଆଜିକାଲି ନିଜ ପ୍ରଚାର ପାଇଁ ଯେଉଁ ଭଳିଆ ହଉଛନ୍ତି, ସିଏ ତ ଆପଣଙ୍କଠୁ କମ୍ ସେ କମ୍ କିଛି ଶିଖନ୍ତୁ। ଭାଇ, ଆପଣଙ୍କୁ 100 ସଲାମ ପକେଇକି ଆମେ ବି ଧର୍ମ ପାଳନ କରିବୁ, ମାନେ ଫ୍ୟୁଜ୍ ଖୋଜିବାକୁ ଅନ୍ୟତ୍ର ଯାଉଛୁ। ବନ୍ଧୁଗଣ, ବିଧାୟକ ତ ଯାହା ଅମଳ କରିବା କଥା କରିଦେଲେ, ଏବେ ହେଉଛି ଆମ ପାଳି। କି ଆମ ପାଳି କାହିଁକି? ଆଉ ଆମେ କ'ଣ ଛାଡ଼ିଦେବା ନା କ'ଣ? ଭଲ କଥା କହୁଛ। ଆଉ ତେଣୁ ଆଗ ରୋଇ ପକାରେ ନାରାୟଣ। ସତରେ ଭାଇ, କି ଗହଳି କିଏ ଏଠି ଦେଖିଲେ ଟିକେ ମଲା ଗହଳି ନହେଲେ ଅମଳ କେମିତି ହବ ବା? ଦେଖୁଛ, କିଛି ଦିନ ହେଲାଣି ଆମ ଅମଳଟା ଟିକେ ମାନ୍ଦେଇ ଯାଇଛି, ତାକୁ ପୁଣି ବଢ଼େଇବାକୁ ପଡ଼ିବ ନା ଆଉ, ନହେଲେ ଆମେ ପଛେଇ ଯିବାନି। ତା ଛଡ଼ା ଭାଇ, କଥାଟାକୁ ବୁଝୁନ, କେତେ କଷ୍ଟରେ ଆମେ ସୁଦୂର ଚାଇନାରୁ ବୀଜ ନେଇକି ଆଇଛୁ, ତାକୁ ପୁଣି ବଞ୍ଚେଇ ରଖିବାକୁ ପଡ଼ିବ ନା ଆଉ, ନହେଲେ ଏଇଟା ମରିଗଲେ ସେ କ'ଣ ସବୁବେଳେ ଆମ ପାଖକୁ କରୋନା ପଠେଇବେ କି?
ତେଣୁ ମାତି ଯିବା, ଖେଦି ଯିବା, ସରକାରଙ୍କର ଚିନ୍ତା ବଢ଼େଇ ଦେବା। ତେଣିକି ଆମେ ରୋଇ ଦେଇକି ଯିବୁ, ସରକାର ତାଙ୍କର ଯେମିତି କାଟିବା କଥା କାଟନ୍ତୁ, ନୁହଁ କି?
ଆମ ଡର ନାହିଁ କାହାକୁ, ଆମ ଭୟ ନାହିଁ କାହାକୁ।
ଅବଶ୍ୟ ଆଜ୍ଞା, ଏଠି ଯୋଉ ଗହଳି, ଆମେ ତ ଭାବୁଛୁ ଆଉ 8 ଦିନ ଭିତରେ ଦେଶରେ ପ୍ରବଳ କରୋନା ରୋଗୀ ଅମଳ ହେବେ, ନୁହଁ? ଆପଣମାନେ ଭାବୁଥିବେ କ'ଣ ଏମିତି ଦୁନିଆଟା ଓଲଟି ପଇଲା ଯେ ଏତେ ଲୋକ ଗହଳି କରିବାକୁ ପଳେଇଲେ ଏଠିକି। ଆଜ୍ଞା, ଦୀପାବଳି ବା, ମାନେ ଇଏ ହେଉଛି ଦୀପାବଳି ସପିଂ, ଆଉ ଅଫରରେ କରୋନା ଫ୍ରି ଅଛି। ଦୃଶ୍ୟ ପୁଣି ମଦୁରାଇ। ହେ ମା ମୀନାକ୍ଷୀ, ତା ମାନେ ପାଣ୍ଡାମିକ ସିଚୁଏସନ୍ ହେଇକି, ବାଣ ଫାଣ ବ୍ୟାନ୍ ହେଇକି ବି ଏତେ ଗହଳି? ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ସରକାରଙ୍କ ସାଙ୍ଗରେ ବୋଧେ ଆମ ଲୋକମାନଙ୍କର କିଛି ଜାନି ଦୁଶ୍ମନୀ ଅଛି। ଆଉ ନୁହଁ କି ସେ ଲୋକଙ୍କୁ ଘରେ ବସେଇବା ପାଇଁ, କରୋନା କମେଇବା ପାଇଁ କେତେ କସରତ କଲେ, ହେଲେ ଇଏ ଲୋକ 8 ମାସର ତପସ୍ୟାକୁ ପାଣିରେ ବୁଡ଼େଇ ଦେଲେ। ଓ ହେଇ ଦେଖ ମ, ଇଏ ଯାତ୍ରା ଭିତରେ ପୁଣି ଅଟୋ ଆଉ କାର ବି ପଶିଲାଣି। ମଲା, ସମସ୍ତେ ପଇଛନ୍ତି, ସେ କାହିଁକି ନ ପଶିବେ ଯେ? ତା ଛଡ଼ା ଭାଇ, ଆମ ଉଠା ଦୋକାନୀ ଗୁରା ତ ରାସ୍ତା ଉପରେ ଛତା ମାରିକି ଠିଆ ହେଇ ପଡ଼ିଛନ୍ତି ବେପାର କରିବାକୁ। ଆଉ ଇଏ କୋଉ ପଟରେ ଯିବେ କହୁନାହାନ୍ତି? ବାଟ ଖୋଜୁଛନ୍ତି। ଆଉ ହଉ ନାରାୟଣ, ତମେ କିନ୍ତୁ ମାସ୍କ ଖୋଜ। ଅବଶ୍ୟ କେହି କେହି ଏଠି ଇଜ୍ଜତ ରଖିଦେଇଛନ୍ତି, ବାକି କିନ୍ତୁ ନୋ ମାସ୍କ ପାର୍ଟି। ହଉ, ଏବେ ମଲା ଅମଳ କ'ଣ ସଇଲାଣି କି? ଏବେ ଆଉ କିଏ ଅମଳ କରି ଆଉଛନ୍ତି ଦେଖିଦେବା। ଏ ଭାଇ ଦେଖ ହୋ, ଏବେ ତ ମରୁଡ଼ିରେ ପଡ଼ିଥିବା ଲୋକ ଅମଳ କରିବାକୁ ଆଇଲେଣି ନା କ'ଣ? ମାନେ ଆମ କଂଗ୍ରେସିଆ ଟ୍ରାକ୍ଟର। ହଇରେ ନାରାୟଣ, ବାଲେଶ୍ୱରରେ ତିର୍ତ୍ତୋଲରେ ଗଜା ମରୁଡ଼ି ପଡ଼ିଗଲା, ଇଏ ପିପିଲି ପାଇଁ କ'ଣ ଅଣ୍ଟା ଭିଡ଼ିଲେଣି ରେ? ନା ମୋ ଭାଇ, ଇଏ ପିପିଲି ନୁହଁ, ମୋହନା। କଥା କ'ଣ କି ଆଜ୍ଞା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ଓ କୃଷକ ମାରଣା ନୀତିକୁ ବିରୋଧ କରିକି ଗଜପତି ଜିଲ୍ଲା କଂଗ୍ରେସ ଓ ଆମ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସାରେ ଟ୍ରାକ୍ଟର ରାଲିରେ ବାହାରିଛନ୍ତି। ଆପଣମାନେ ତ ଦେଖିଥିଲେ ସେଦିନ ଭୁବନେଶ୍ୱରରୁ କଟକ ଟ୍ରାକ୍ଟର ରାଲି, ଆଜି ଗଜପତି ଜିଲ୍ଲା ପାଳି। ହଉ, ନେତା ଟ୍ରାକ୍ଟର ଧଇଲେଣି ମାନେ କେମିତି କ'ଣ ଚାଷ କରୁଛନ୍ତି ଟିକେ ଦେଖିଦେବା। ମାଡ଼ି ଚାଲ। ଏ ନାମ ଇଏ ଅଟକି ଗଲେ କ'ଣ? ଆଉ ଦେଖୁନାହାନ୍ତି, ଠିକ୍ ବେଳକୁ ଗୋଟେ ହମ୍ପସ ପଇଲା ନା କ'ଣ, ଗାଡ଼ି ଧକେଇଲାଣି। ତେରିକା ହଇରେ ନାରାୟଣ, ଇଏ ଚାଷୀଙ୍କ ପାଇଁ କ'ଣ ବାହାରିଛନ୍ତି ଭାଇ? ଆଙ୍କର ତ ନିଜ ଗାଡ଼ି ଏଡ଼ିକି ବକଟେ ଉଠାଣିରେ ଅଟକି ଯାଉଛି। ହଁ ମୋ ଭାଇ, 20 ବର୍ଷ ହେଲାଣି ରାଇଜ କଂଗ୍ରେସ ଏମିତି ଅଟକିଛି ଯେ ଆଗେଇ ପାରୁନି, ଧକେଇ ଧକେଇ ଅବସ୍ଥା ନକୁ ଖସି ଆଇଲାଣି। ନାଇଁ ନାଇଁ ସାରେ, ଆଉ ଧକାନ୍ତୁନି, ଏବେ ମାଡ଼ି ଯାଆନ୍ତୁ। ଏଇ ଦେଖିଲେ, ମାଡ଼ି ଆଇଲେ। ଆଉ ମଲା ଯାହା ଦେଖ ବା, ମାଡ଼ି ଆଇଲେ ବେଳେ କ'ଣ ଏତିକି ସ୍ପିଡରେ ଭାଇ? ଆଉ ୟାଙ୍କଠୁ ତ ଶଗଡ଼ ଝଟ ପହଞ୍ଚିଯିବ। ସାରେ, ଆଉ ଟିକେ ସ୍ପିଡ ବଢ଼ଉନାହାନ୍ତି। ନାଇଁ ନାଇଁ ଭାଇ, ତମେ ଆଉ ସେ ସ୍ପିଡି ବୁଦ୍ଧି ଦିଅ ନା। ସ୍ପିଡିରେ ଯାଇକି କାହା ଦେହରେ ଯଦି ପିଟି ହେଇଯିବ ଗଲା। ତେଣୁ ସିଏ ଧୀରେ ସ୍ଥିରେ ଯାଆନ୍ତୁ ଭଲ।
ମୁଁ ତମର ଆଜ୍ଞାଧୀନ ଛାତ୍ର।
ହଇରେ ନାରାୟଣ, ଆରେ ବିଧାୟକ ତ ଟ୍ରାକ୍ଟରରେ, ବାକି ଯୋଉ ସବୁ ଏତେ ଲୋକ ଏଇନେ ଯାଉଥିଲେ ପଛରେ, ସେମାନେ ସବୁ କୁଆଡ଼େ ରହିଗଲେ କିରେ? ଆଉ ନେତା କ'ଣ ଏକା ଦୁଶୁଛନ୍ତି? ହଁ ମୋ ଭାଇ, ତମେ ଆଉ ସେ କଥା ଚିନ୍ତା କରନି। ଇଏ ପା ରାଇଜ କଂଗ୍ରେସ, ଏଠି ଅଧା ବାଟରୁ ସବୁ ହାତ ଛାଡ଼ି ଦିଅନ୍ତି। ଆଉ ଆପଣମାନେ ତ ଦେଖିଛନ୍ତି, ଏଠି କଂଗ୍ରେସ ରାଲିରେ ଜୋର ଲୋକ, କିନ୍ତୁ ଭୋଟ ବେଳକୁ ଡବା ପୁରା ଖାଲି। ତେଣୁ ଏକେଲା ଚାଲୋ। ନାଇଁ ନାଇଁ ଭାଇ, ଯାଉ ଯାଉ ବିଧାୟକ ସାର୍ ଆମର କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଯୋଉ ଚାଷୀ ମାରଣା ନୀତି କରିଛନ୍ତି, କୃଷକମାନଙ୍କର ହିତ ପାଇଁ କୌଣସି ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟରେ ଉପସ୍ଥାପନା କରିନାହାନ୍ତି। କୃଷି ବିରୋଧୀ ନୀତି ଉପସ୍ଥାପନା କରିଛନ୍ତି, ରାଜ୍ୟ ସରକାର ତାକୁ ବି ସପୋର୍ଟ କରିଛନ୍ତି। ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ବିରୋଧ କରିବା ପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ, କଂଗ୍ରେସ କାର୍ଯ୍ୟାଳୟ ତରଫରୁ ଏବଂ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ସ୍ମାରକ ପତ୍ର ଦେବା ପାଇଁ ଆସିଛୁ।
ଏଇଠି ସାରେ, ଆପଣ ସିନା ଚାଷୀ ମାରଣା ନୀତି ବିରୋଧରେ ବାହାରିଛନ୍ତି, ହେଲେ ଲୋକେ କହୁଛନ୍ତି ଆପଣଙ୍କ ଦଳରେ ଦଳ ମାରଣା ନୀତିକୁ ଟିକେ ଆଗ ବୁଝନ୍ତୁ, ଭଲ ହବ। ଆଉ ସୁର ଭାଇ ପା ସେଦିନ ସେଇ କଥା କହିକି ନେଣ୍ଡେ ଛେପ ପକେଇଦେଲେ।
ତଳେ କଟକରୁ ମୁଁ ଶୁଣିଲି, ଗଲେଣି ହେରି ଯେ ଏ ଦୁଇଟା ଯାକ ସିଟ୍ ହାରିଲା, ତୁରନ୍ତ ନିରଞ୍ଜନକୁ କାଢ଼। ଆ
ନାରାୟଣ, ଇଏ ଛେପ ଗୁଡ଼ା ଆମ ଉପରେ ପଡ଼ିବା ପୂର୍ବରୁ ଚାଲ ଆମେ ବ୍ରେକ୍ ନେଇଯିବା, ବ୍ରେକ୍।
ଗନ୍ଧ।
ହସ କଥା, ହସ କଥାଟି ପଠେଇଛନ୍ତି ଜାହାନପୁର ଜଗତସିଂହପୁରରୁ ସୌଦାମିନୀ ଭୋଇ। ମାଲିକାଣୀ ହଠାତ୍ ରୋଷେଇ ଘରକୁ ପଶିକି ଦେଖିଦେଲେ ଚାକର ରାଜୁ ଫ୍ରିଜରୁ ଛେନା କାଢ଼ିକି ଗାଉଁ ଗାଉଁ ହେଇକି ଖାଉଛି। ଏକଥା ଦେଖି ମାଲିକାଣୀ କହିଲା, ହଇରେ ରାଜୁ, ତୁ ମୋ ବିଶ୍ୱାସରେ ଶେଷରେ ବିଷ ଦେଲୁ, ତୁ ଏମିତି କାମ କରିପାଇଲୁ? ଏକଥା ଶୁଣିକି ରାଜୁ କହିଲା, ମା, ଆପଣ ବି ମୋ ବିଶ୍ୱାସରେ ବିଷ ଦେଲେ। ଆପଣ କହିକି ଯାଇଥିଲେ, ରାଜୁ ତୁ ରୋଷେଇ କରୁଥା, ମୁଁ ମାର୍କେଟ ଯାଉଛି, ଗୋଟେ ବେଳେ ଫେରିବି। କହିଥିଲେ ନା ନାହିଁ? ଗୋଟେ ବେଳେ ଫେରିବାକୁ କହିଥିଲେ ନା ନାହିଁ? ହେଲେ ଘଣ୍ଟା ଦେଖନ୍ତୁ କେତେଟା ବାଜିଲା, 12ଟା।
ଆପଣ ବି ବିଶ୍ୱାସରେ ବିଷ ଦେଲେନି, 12ଟା ବେଳୁ କାହିଁକି ଫେରି ଆଇଲେ? ବନ୍ଧୁ, ଏଇନେ କରୋନା ଯୋଗୁଁ ସ୍କୁଲ ବନ୍ଦ, ଯାଅ ଆମ ପିଲାଏ ଅନଲାଇନରେ ପାଠ ପଢ଼ୁଛନ୍ତି, ନହେଲେ କି ଅବସ୍ଥା ହେଇଥାନ୍ତା କହିଲେ। ବନ୍ଧୁ, ଏଇଠି ଟିକେ ଥୁକୁଲୁ ପକେଇକି ଥରେ ଖାଲି ଭାବନ୍ତୁ, ଯାହା ପାଖରେ ସିନା ଅନଲାଇନ୍ ସୁବିଧା ଅଛି ସିଏ ଅନଲାଇନ୍ କ୍ଲାସ୍ କରୁଛି, ହେଲେ ଯାହା ପାଖରେ ନାହିଁ, ମାନେ ଆମ କହିବା କଥା ହେଲା ସହର ବଜାରରେ ରହୁଥିବା ଦିନ ମଜୁରିଆ ଖଟିଖିଆ ଯାଯାବରଙ୍କର, ତାଙ୍କ ପାଖରେ ତ ଖାଇବାକୁ ଦୁଇ ମୁଠା ଦାନା ନାହିଁ, ତାଙ୍କ ପିଲେ ପୁଣି ଅନଲାଇନ୍ କ୍ଲାସ୍ କରୁଥିବେ। କରୁଥିବେ କ'ଣ ଆଜ୍ଞା, କ୍ଲାସ୍ କଲେଣି ଆପଣମାନେ ଟିକେ ଦେଖନ୍ତୁ। ହେ ଭାଇ, ଆରେ ଇଏ ଅନ୍ଧାରରେ ବସିକି କ'ଣ କରୁଛନ୍ତି? ମାନେ ଏ ଦୃଶ୍ୟ ଦେଖିକି ଆମକୁ ତ ଯାହା ଲାଗୁଛି ଏଇଟା କେଉଁ ମନ୍ଦିର ଫନ୍ଦିରର ପାହାଚ, ହେଲେ ଏତେ ପିଲା ତା ଉପରେ ପୁଣି ରାତିଟାରେ କାହିଁକି ବଇଛନ୍ତି? ଏବେ ତ କୌଣସି ପୂଜା ପର୍ବଣ ନାହିଁ। ନାଇଁ ନାଇଁ ଆଜ୍ଞା, ଏଇଟା କେଉଁ ପୂଜା ପାର୍ବଣ ନୁହେଁ, ବରଂ ଏଠି ଚାଲିଛି ଶିକ୍ଷାଦାନ। ଦେଖୁନାହାନ୍ତି, ଏ ଶିକ୍ଷକ ମହାଶୟ ଏଠି ପାଠ ପଢ଼ାଉଛନ୍ତି, ପିଲାମାନେ ପଢ଼ୁଛନ୍ତି, ତା ପୁଣି ଝାପ୍ସା ଝାପ୍ସା ଷ୍ଟ୍ରିଟ୍ ଲାଇଟ୍ରେ। ସାରେ କ୍ଲାସ୍ ଆରମ୍ଭ କଲେଣି, ଜଣେ ଜଣେ ଛାତ୍ର ଆସିକି ବସୁଛନ୍ତି। ସାର୍ ବୋଧେ କିଛି କୋଶ୍ଚିନ୍ ପଚାରିଲେ, ଏ ପିଲାମାନେ କେମିତି ଚିଲେଇକି ଆନ୍ସର ଦେଉଛନ୍ତି ଟିକେ ଶୁଣନ୍ତୁ।
दो दो लिखेंगे, लाइन गिन देंगे। अरे भैया, दो दो लिखेंगे, लाइन गिन देंगे, दो लिखेंगे।
ଅବଶ୍ୟ ନ ଚିଲେଇଲେ କେମିତି ଶୁଭିବ କହୁନାହାନ୍ତି? ସହଜେ ଖୋଲା ପେଣ୍ଡାଲକୁ ଇଆଡ଼େ ପୁଣି ମନ୍ଦିର ଗହଳି, ତା ଭିତରେ ଚାଲିଛି ପାଠପଢ଼ା। ଆପଣ ବି ଆଜ୍ଞା ସେ ପାଠପଢ଼ାକୁ ଆଉ ଥରେ ଦେଖନ୍ତୁ।
2 को 5 बड़ा करेंगे 10, 10 करा 20, 5 का स्क्वायर 25, 5 का 5 जोड़ी।
ସେକଡ଼ୁ ପିଲାଟି ଚିଲେଇକି ଜଟିଳ ଗଣିତର ସରଳ ସମାଧାନ କରୁଛି, ସେଇଆକୁ ଏ ସାର୍ ଧଳାପଟାରେ ଲେଖୁଛନ୍ତି, ଆଉ ତାପରେ ତାଳି, ମାନେ ଆନ୍ସରଟା 100% କରେକ୍ଟ ହେଲା। ହଇରେ ନାରାୟଣ, ଏଠି ଯେଉଁ ରେଟ୍ରେ କ୍ୱାଲିଟି ଗଣିତ ସବୁ କଷା ହେଉଛି, ଆମର ବି କଷିବାକୁ ଇଚ୍ଛା ହେଲାଣି। ହେଲେ ସେଇଥିପାଇଁ କ'ଣ ଏ ଶୀତ କାକରରେ ପିଲାଙ୍କୁ ବସେଇବା ଜରୁରୀ କି? ଆଜ୍ଞା, ଆମେ ମାନୁଛୁ ଆପଣଙ୍କ ଧାରଣା ଠିକ୍, ହେଲେ ସ୍କୁଲ ଫୁଲ ତ ଦୂରର କଥା ଆଜ୍ଞା, ମୁଣ୍ଡ ଉପରେ ଛପର ବି ଏମାନଙ୍କ ପାଇଁ ସ୍ୱପ୍ନ। କାରଣ ଏମାନେ ହେଲେ ସହର ତଳିର ଗରିବ ବସ୍ତି ବାସିନ୍ଦା ଯାଯାବରଙ୍କର ପିଲା। ବନ୍ଧୁ, ଏ ପିଲା ସ୍କୁଲ ଯାଆନ୍ତି ବା ଅଧାରୁ ସ୍କୁଲ ଛାଡ଼ିଛନ୍ତି, ଆଉ ସେମାନଙ୍କୁ ପାଠ ପଢ଼ାଇବାର ଗୁରୁଦାୟିତ୍ୱ ମୁଣ୍ଡେଇଛନ୍ତି ଏ ଶିକ୍ଷକ ମହାଶୟ। ସବୁଠୁ ବଡ଼ କଥା ହେଲା, ୟାଙ୍କୁ ପାଠ ପଢ଼ାଇବାକୁ କେହି କହିନାହାନ୍ତି ବା ଏଥିପାଇଁ ସେ କୌଣସି ପାରିଶ୍ରମିକ ବି ପାଉନାହାନ୍ତି, ତଥାପି କିନ୍ତୁ ପ୍ରତ୍ୟେକ ରାତିରେ ସେ ଏଠିକି ଆସିକି ଏମିତି ବୈଦିକ ଗଣିତ ପଢ଼ାଉଛନ୍ତି। ଦେଖନ୍ତୁ ଏ ପିଲାଟି କେମିତି ଏକ ବଡ଼ ଗଣିତକୁ ମୁହେଁ ମୁହେଁ ସମାଧାନ କରିଦେଉଛି।
5 का 5, 2 0 2, 4 2 6, 6 4 10, 10 का 0 1 उसको देंगे, 6 3 9, 3 का 3 18, 1 3 9 0 6 2 5।
ସତରେ ଆଜ୍ଞା, ଯେଉଁ ଗଣିତ କଷିବାକୁ ଆମ ପାଇଁ ଖାତା କଲମ ନିହାତି ଆବଶ୍ୟକ, କାଲକୁଲେଟର ବି ଦରକାର ପଡ଼ିଯାଉଛି, ତାକୁ ଏ ମୁହେଁ ମୁହେଁ କହିଦେଉଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି ଆଜ୍ଞା? ଇଏ ସାରଙ୍କ ପାଠପଢ଼ା ଲୋକଙ୍କୁ ଏମିତି ପ୍ରଭାବିତ କଲା ଯେ କିଛି ସ୍ୱଚ୍ଛଳ ବର୍ଗର ଲୋକ ବି ନିଜ ପିଲାମାନଙ୍କୁ ଏଠି ଆଣିକି ପାଠ ପଢ଼େଇଲେଣି। ଶୁଣନ୍ତୁ ଏ ଭଉଣୀ କ'ଣ କହୁଛନ୍ତି।
हम एक बार हम लोग बैठे यहाँ पर, तो इनको देखा हमने पढ़ाते हुए, पराग दीवान जी को, तो इनका जो पढ़ाने का तरीका है वो हमें बहुत अच्छा लगा और फिर हम बेटी को लाने लगे, यहाँ बिठा दिया उसको पढ़ाने के लिए और उसका भी इंटरेस्ट हमको समझ में आया। उसने भी बोला, मम्मी आएंगे हम, हमको भी बैठना इन बच्चों के साथ पढ़ना है।
ସାର୍ ବି ଏ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ये सब घाट के ही बच्चे हैं जिनकी खुद की दिए की दुकान है, जो अपना गुजर बसर करते हैं यहाँ पे। इनमें से एक आईएएस, एक आईपीएस बस निकालना है, यही एक तमन्ना लेके आया हूँ सर, और ये करके दिखाऊंगा मैं आपको।
ୟାଙ୍କରି ଭିତରୁ ସେ ଆଇଏଏସ୍ ଆଇପିଏସ୍ ବାହାର କରିବେ, ୟାଠୁ ବଡ଼ କଥା ଆଉ କ'ଣ ଅଛି ଆଜ୍ଞା କହୁନାହାନ୍ତି? ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଇଏ ସାରଙ୍କର ସ୍ୱପ୍ନ ସଫଳ ହଉ।
ये बहुत ही अच्छा प्रयास है इनका। अगर इनके इस प्रयास से इन बच्चों में से कुछ परसेंट बच्चे भी अगर आज किसी पोजीशन पे पहुंच जाते हैं तो वो हमारे लिए, समाज के लिए बहुत ही अच्छा है।
ହସ କଥା, ହସ କଥାଟି ପଢ଼ିଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ ସମ୍ବଲପୁରରୁ। ଦୁଇ ଜଣ ସାଙ୍ଗ ପ୍ରକାଶ ଓ ବେଣୁ କଥା ହେଉଥାନ୍ତି। ପ୍ରକାଶ କହିଲା, ହରେ ବେଣୁ, ତୋ ସ୍ତ୍ରୀକୁ ଏମିତି କ'ଣ ଖାଇବାକୁ ଦେଉଛୁ ବା? ସେ ପୁରା ଦିନକୁ ଦିନ ଫୁଲି ଯାଉଛି, ତୁ ତ ପୁରା ଧେଡ଼ ହେଇଯାଉଛୁ, କଥା କ'ଣ? ଏକଥା ଶୁଣିକି ବେଣୁ କହିଲା, ଆରେ ତୁ ଜାଣିନୁ କି, ଆରେ ଦୁନିଆରେ ସ୍ତ୍ରୀ ମୋଟା ହେଇକି ସ୍ୱାମୀ ପତଳା ହେବା ନିହାତି ଦରକାର। ପ୍ରକାଶ ଆଶ୍ଚର୍ଯ୍ୟ ହେଇକି କହିଲା, କାହିଁକି ବା? ବେଣୁ କହିଲା, ଆରେ ବୁଝୁନୁ ବୁକା, ଆଜିକାଲି ସ୍ତ୍ରୀମାନଙ୍କ ପାଇଁ ବହୁତ ଆଇନ ହେଲାଣି, ତେଣୁ ସ୍ତ୍ରୀମାନେ କଥା କଥାକେ ସ୍ୱାମୀମାନଙ୍କୁ ଡରେଇକି କୋର୍ଟ କଚେରୀ ପର୍ଯ୍ୟନ୍ତ ନେଇଯାଉଛନ୍ତି। ସେଇଥିପାଇଁ ସ୍ୱାମୀମାନେ ପତଳା ହେଇକି ସ୍ତ୍ରୀମାନଙ୍କୁ ମୋଟା କରେଇଥିଲେ ଯଦି କିଛି ଝାମେଲା ଝାଣ୍ଟି ହେଲା, ଆଇନ ବାଲା ତ କମ୍ ସେ କମ୍ ଚେହେରା ଦେଖିକି ପ୍ରମାଣ ପାଇଯିବେ ନା ପ୍ରକୃତରେ ସ୍ୱାମୀ ନା ସ୍ତ୍ରୀ ନିର୍ଯାତିତ ହେଉଛି। ବ୍ରେକ୍।
ବୋଲ ଆନନ୍ଦ ଏକବାର ହରି ବୋଲ। ସାରା ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ଆରେ ନାରାୟଣ, ହରି ବୋଲଟା ପକଉନୁ, କଣ ଏମିତି ହାଁ କରି ଅନେଇଛୁ ବା?
ପ୍ରେମ ଦାତା ନିତାଇ ବୋଲେ କଳି ଯୁଗେ।
ଆରେ ଏଠି କଣ ହଉଛି ମଲା? ଏଠି କ୍ରିକେଟ ଖେଳ ଚାଲିଛି। ଆଉ ଦେଖୁଛ, ଯଜ୍ଞ ହଉଛି, ଆହୁତି ଦିଆ ହଉଛି, ପଚାରୁଛ ଏଠି କଣ ହଉଛି? ଆଉ ଦେଖୁନାହାନ୍ତି, ଯଜ୍ଞ କୁଣ୍ଡରୁ କେଡ଼େ ଜୋରରେ ନିଆଁ ଉଠୁଛି। ଶ୍ଲୋକ ପଢା ଚାଲିଛି, ଖଞ୍ଜଣି ଗିନି ଖୋଳ ପିଟା ବି ଚାଲିଛି। ହେ ପ୍ରଭୁ, ସବୁ ତୁମରି ଇଚ୍ଛା। ହେଇ ସାଧୁ ସନ୍ତ ମାନେ ବି ପୂଜାରେ ଲାଗି ପଡ଼ିଛନ୍ତି। ଆରେ ନାରାୟଣ, ତୁ କୁଆଡ଼େ ଗଲୁ? ସାଲୁକନା ଗୁଡ଼େଇକି ନଡ଼ିଆ ଗୋଟେ ଆଣେ, ହୋମକୁଣ୍ଡରେ ପକେଇବା। ଗୁଆ ଘିଅ 250 ଆଣେ। ଆୟ ବୁଝିଲୁ ନାରାୟଣ, ତୁ ହବୁନି। କ'ଣ କହିଲେ ଆଜ୍ଞା? ମୋ ମୁଣ୍ଡରେ ନଡ଼ିଆ ଫଟେଇବେ? କାହିଁକି ବା? ମୁଁ କ'ଣ କଲି କି? କ'ଣ ଗଲା ବର୍ଷର ପୁରୁଣା ଭିଜୁଆଲ ଦେଖାଉଛି? ଭାଇ, ତମ ଦିହ ପା ଭଲ ନାହିଁ ବୋଧେ। ଆଉ ଇଏ ହଉଛି ଜଷ୍ଟ ଏବେର, ମାନେ ପୁରା ଫ୍ରେଶ ମାଲ। ଦେଖୁନାହାନ୍ତି, ମାସ୍କ ଅଛି। ଆରେ ନାରାୟଣ, ତାମାନେ ଏଠି କରୋନା ଯଜ୍ଞ ଚାଲିଛି କିରେ? କିରେ, ଆମ ସରକାର ମନ୍ଦିର ଖୋଲିଲେ କରୋନା ମାଡ଼ିଯିବ ବୋଲି ଖୋଲୁନାହାନ୍ତି, ହେଲେ ଏଠି ଏମାନେ ଯଜ୍ଞ କଲେଣି। କାହିଁକି କରିବେନି ବା? କାହିଁକି କରିବେନି? କିଏ ଯୋଉ ସରକାର ନିଜେ ମନ୍ଦିର ଖୋଲିବାକୁ ମନା କରୁଛି, ସେଇ ସରକାର ପା ଇଲେକ୍ସନ ବେଳେ ମେଲୋଡି ପାର୍ଟି କରୁଛି। ଦେଇକି ଦିନା ଦେଇକି ଦିନା ଚାରିଆଡ଼େ ଗହଳି, କାହାରି ମୁହଁରେ ମାସ୍କ ନାହିଁ। ଆମେ ଯଜ୍ଞ କରିଦେଲେ ଏମିତି କ'ଣଟା ଅସୁବିଧା ହେଇଗଲା ବା? ଆରେ ନାରାୟଣ, ଆରେ ତତେ ସେଥିରୁ କ'ଣ ମିଳିବ? ତୁ କାହିଁକି ଇଆଡ଼େ ସିଆଡ଼େ ମୁଣ୍ଡ ପୁରଉଛୁ? ତୁ ଗୋଟେ ହରିବୋଲ ଭଲକି ପକା। ଆଉ କି କଥା କହୁଛନ୍ତି, ମନ୍ଦିର ନ ଯାଇକି କାର୍ତ୍ତିକ ମାସରେ ଆମ ଧର୍ମ ସବୁ କମିଗଲାଣି, ଆମେ ଟିକେ ଧର୍ମ ଅର୍ଜନ କରିଦଉ। ଯାହା କୁହନ୍ତୁ ଆଜ୍ଞା, ଛୋଟଠୁ ବଡ଼ ସବୁ ବୟସର ଭକ୍ତ ଏଠି ସମାଗମ ହେଇଛନ୍ତି। ହେ ଭାଇଙ୍କୁ ଟିକେ ଦେଖନ୍ତୁ, ଯାହା ଭଳିଆ ଛୁଆଟାକୁ କାନ୍ଧରେ ପକେଇ ପଳେଇ ଯାଇଛନ୍ତି। ମଲା, ସେ ଯଜ୍ଞକୁ ଆସିବେ, ଛୁଆଟାକୁ କ'ଣ ଘରେ ଶୋଇ ଦେଇକି ଆସିବେ ନା କ'ଣ? ବନ୍ଧୁଗଣ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗାର ଦୃଶ୍ୟ। ଏ ବହୁ ପ୍ରତାପ ସାରଙ୍କର ଏ ଦୃଶ୍ୟଟିକୁ ଆମ ପାଖକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ତାଙ୍କ କହିବା କଥା, ଏଠି କାଳେ 9 ଦିନ ଧରି ଏମିତି ପୂଜା ପାଠ ଚାଲିଥିଲା। ହେ ବନ୍ଧୁ, ପୂଜା ପାଠ କି କୌଣସି ଧର୍ମୀୟ ଭାବନାକୁ ଆମେ ଫ୍ୟୁଜ୍ କରୁନୁ, କିନ୍ତୁ କରୋନା ବେଳେ ଏତେ ଲୋକ ଏକାଠି ହେବାକୁ ଆମେ ବିରୋଧ କରୁଛୁ। ଘରେ ରହିକି ବି ଆମେ ଠାକୁରଙ୍କୁ ଡାକିପାରିବା, ପୂଜା ବି କରିପାରିବା। ଆଚ୍ଛା ଆଚ୍ଛା ଆଚ୍ଛା, ବାଦାମବାଡ଼ି ବାଦାମବାଡ଼ି ବାଦାମବାଡ଼ି, ଗାଡ଼ି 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 ଗାଡ଼ି, ବାଦାମବାଡ଼ି ବାଦାମବାଡ଼ି। ହଁ ମାଉସୀ, ଚଢ଼ିଯା ଚଢ଼ିଯା ଚଢ଼ିଯା, ପଛକୁ ପଳା ପଛକୁ ପଳା। ପୁରା ସିଟ୍ ଖାଲି। ମହାନ୍ତି ବାବୁ ନମସ୍କାର, ଆସନ୍ତୁ ଆସନ୍ତୁ। ଚଢ଼ନ୍ତୁ ଚଢ଼ନ୍ତୁ, ସିଟ୍ ଅଛି ବା, ସିଟ୍ ଅଛି, ଯାଉନାହାନ୍ତି। ଆରେ ନାରାୟଣ, ଆରେ ସିଟ୍ କାଇଁ ବା? ସମସ୍ତେ ତ କ'ଣ ଷ୍ଟାଣ୍ଡିଂରେ। ମଲା, ସିଟ୍ ନାହିଁ। ଆଉ ଏଗୁଡ଼ା କ'ଣ? ସିଟ୍ ଅଛି, ହେଲେ ଖାଲି ନାହିଁ, ସମସ୍ତେ ବସି ପଡ଼ିଛନ୍ତି। ଆଉ ତେଣୁ ଡାକି ଡୁକିକି ଭିତରେ ପୁରେଇ ଦଉଛୁ। ଲୋକେ ଆମର ଠିଆ ହେଇକି ଯାଆନ୍ତୁ, ସଦାବେଳେ ବସିକି ଗଲେ ଦେହ ଖରାପ ହବନି କିରେ? ଏଠି ତ କରୋନା ହେଇଯିବ ଯୋଉ ଭିଡ଼। କି କଥା ତମେ କହୁଛ? କିଏ କରୋନା କ'ଣ ଆଉ ଅଛି? କରୋନା ପା କମିଗଲାଣି, ସେଇଥିପାଇଁ ତ ଆମେ ସମସ୍ତେ ମୁକୁଳା। ଯାହା କୁହନ୍ତୁ ଆଜ୍ଞା, ଏ ବସ୍ ବାଲାଙ୍କୁ ମାନିବାକୁ ପଡ଼ିବ। ହଇୟ ବସ୍ ଭାଇ, ତମେ ଆମ ଲୋକଙ୍କୁ ମାରିବ ନା କ'ଣ? ସରକାର ପା କହିଛନ୍ତି ବସ୍ରେ ଯେତିକି ସିଟ୍ ତାର ଅଧା ପାସେଞ୍ଜରକୁ ନେବାକୁ, ଆଉ ତମେ କ'ଣ ପୁରା ବସ୍କୁ ଫୁଲ୍ କରିଦେଇଛ? କି କଥା ତମେ କହୁଛ? ସରକାର କହିବେ ବୋଲି କ'ଣ ଆମେ ମାନିବାକୁ ବାଧ୍ୟ ନା କ'ଣ? 6 ମାସ ହେଲାଣି ଯୋଉ ବସ୍ ଚାଲିନି, ଆମର ଯୋଉ ଲସ୍ ହେଇଛି ତାକୁ ପୁଣି ଆମେ ଉଠେଇବୁ କେମିତି? ଆଉ ତାପରେ ଆମ ଲୋକଙ୍କୁ ବି ପାରିହେବନି। କିଏ ତମକୁ କ'ଣ ବସ୍ ହେଲ୍ପର କଣ୍ଡକ୍ଟର ଭିଡ଼ିକି ବସ୍ରେ ପୁରେଇ ଦଉଥିଲେ ନା ଏଇଟା ଦୁନିଆର ଶେଷ ବସ୍? ମଲା, ଆମେ ଶୀଘ୍ର ଯିବୁ ନା, ଆମର ତେଣେ କେତେ କାମ, ପଛ ବସ୍କୁ ଅନେଇକି ବଇଥମୁ ନା କ'ଣ? ବୁଝିଲେ ନାରାୟଣ, ଯାହା ତ ଲାଗିକି ଠିଆ ହେଇଛନ୍ତି ହେଇଛନ୍ତି, ସେଥିରେ ପୁଣି କିଏ ମାସ୍କ ପିନ୍ଧିଛି ତ କିଏ ନାହିଁ। ଆଜ୍ଞା, ଏ ବସ୍ଟି ବାରିପଦାରୁ ଉଦଳା ଯିବା ଆସିବା କରେ। କ'ଣ କହିଲେ ଆଜ୍ଞା? ଇଏ ଘରୋଇ ବସ୍ ବାଲା ଏମିତି ଅମାନିଆ ହଉଛନ୍ତି, କିନ୍ତୁ ଆମ ସରକାରୀ ବସ୍ ପୁରା ଆଇନକୁ ମାନିକି ପ୍ୟାସେଞ୍ଜର ଉଠାଉଛନ୍ତି। ହଁ, ଦେଖୁନାହାନ୍ତି, ଏ ଦେଖୁନାହାନ୍ତି, ଆଲେ ଆଲେ, ଇଏ ପରା ମୋ ବସ୍, ଏଥିରେ ପୁରା ଫୁଲ। ରେ ନାରାୟଣ, ଖୋଦ ସରକାରୀ ବସରେ ଏମିତି ଯାତ୍ରୀ ପରିବହନ ହଉଛି, ଆମେ ତାଙ୍କୁ କ'ଣ କହୁଥିଲୁ ଯେ ସେମାନେ କରୋନା ନିୟମ ମାନୁନାହାନ୍ତି।
ନାଇଁ ରେ ଭାଇ, ତୁ ଆଉ ବେଶୀ ଅପବାଦ ଦେନି। ମୋ ବସ୍ ଭଲ କାମ କରିଛି ବୋଲି ଏଥର ପ୍ରାଇଜ୍ ପାଇଛି, ବୁଝିଲୁ ନା ନାହିଁ? ଆଜ୍ଞା, ଆମ ଏପିସୋଡ଼ ଖାଲି କେମିତି ଲାଗିଲା ଆମକୁ ଟିକେ ପ୍ରାଇଜ୍ ଦେବେ, ମାନେ ଚିଠି ଲେଖିକି ଜଣେଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.